ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରାଧିକା ଆଉ ସାତ୍ୱିକଙ୍କ ଫ୍ୟାନ୍ମାନଙ୍କ ପାଇଁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି ରାଧିକା ଓ ସାତ୍ୱିକ। ତାହେଲେ ନୂଆ ବୋହୂ ସିରିଏଲରୁ ସଫଳତା ପାଇବା ପରେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ଆପଣମାନେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଦେଖିବା ପାଇଁ ଯାଉଛନ୍ତି। ଆଉ ଏହି ଫିଲ୍ମଟି ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ନୂଆ ବୋହୂ ସିରିଏଲରେ ରାଧିକା ଆଉ ସାତ୍ୱିକଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ତ ଏହି କାରଣରୁ ସିରିଏଲଟିକୁ ବହୁତ ଥର ବେଷ୍ଟ ସିରିଏଲର ଆୱାର୍ଡ଼ ବି ମଧ୍ୟ ମିଳିସାରିଛି। ଆଉ ଏହାଛଡ଼ା ରାଧିକା ଆଉ ସାତ୍ୱିକଙ୍କୁ ବି ମଧ୍ୟ ବେଷ୍ଟ ଯୋଡ଼ିର ଆୱାର୍ଡ଼ ବହୁତ ଥର ମିଳିସାରିଛି। ତ ଏହାଛଡ଼ା ଓଡ଼ିଶାର ଦର୍ଶକମାନେ ବି ମଧ୍ୟ ଏହି ଯୋଡ଼ିକୁ ବହୁତ ଅଧିକ ପସନ୍ଦ କରିଛନ୍ତି। ତାହେଲେ ନିଜର ଜବରଦସ୍ତ ଆକ୍ଟିଂ ଓ ଏକ୍ସପ୍ରେସନ୍ ଦ୍ୱାରା ଓଡ଼ିଶାର ଦର୍ଶକମାନଙ୍କ ମନ କିଣିବାରେ ସଫଳ ହୋଇପାରିଥିଲେ ରାଧିକା ଓ ସାତ୍ୱିକ। ତାହେଲେ ନିଜର ଜବରଦସ୍ତ ଅଭିନୟ ଆଉ ନିଜର ଜବରଦସ୍ତ ଏକ୍ସପ୍ରେସନ୍ ଯୋଗୁଁ ହିଁ ଏହି ଯୋଡ଼ିଙ୍କୁ ପୁଣି ଥରେ ଆପଣମାନେ ଟିଭି ପରଦାରେ ଦେଖିବାକୁ ପାଇବେ। ତାହା କୌଣସି ସିରିଏଲରେ ନୁହେଁ, ତାହା ଗୋଟିଏ ନୂଆ ଫିଲ୍ମରେ ଦୁହିଁଙ୍କୁ ଆପଣମାନେ ଏକାଠି ଅଭିନୟ କରିଥିବାର ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିର ନାଁ ରହିଛି ବାପା ଆଇସିୟୁରେ ଅଛନ୍ତି। ଆଉ ଏହି ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନ୍ ତରଫରୁ ପ୍ରସ୍ତୁତି କରାଯାଉଛି, ଯେଉଁଥିରେ ରାଧିକା ଆଉ ସାତ୍ୱିକଙ୍କୁ ଲିଡ୍ କ୍ୟାରେକ୍ଟର ଭାବେ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।